ବିଶ୍ୱବିଦ୍ୟାଳୟ ଅବ୍ୟବସ୍ଥା ପ୍ରତିବାଦରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ। କୋରାପୁଟ ଜିଲ୍ଲା ସୁନାବେଡ଼ା ସ୍ଥିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସମସ୍ୟାକୁ ନେଇ ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି। ସୂଚନାରୁ ଜଣାଯାଏ ଯେ ଦୀର୍ଘ ଏକ ବର୍ଷ ଧରି ହଷ୍ଟେଲରେ ରହିବା, ବିଶେଷ କରି ସିଙ୍ଗଲ କୋଠରୀ, ଖାଇବାରେ ଅବ୍ୟବସ୍ଥା, ଖଟ, ଚୌକି, ବେଞ୍ଚ, ଟେବୁଲର ଅଭାବ ରହିଥିବା ବେଳେ ସମସ୍ୟାର ନିରାକରଣ ନିମନ୍ତେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଦାବି ସତ୍ତ୍ୱେ ସମସ୍ୟାର ସମାଧାନ ହେଉନଥିବା ପ୍ରତିବାଦରେ ଏହି ଧାରଣା ଦିଆଯାଇଥିଲା। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଜଣାପଡ଼ିଛି।
9 ମାସ ହେଲା ଆମକୁ ମିଛ ଆଶ୍ୱାସନା ଦିଆହେଉଛି ଯେ ତମକୁ ସେକେଣ୍ଡ ଇୟରରେ, ଆମ ସେକେଣ୍ଡ ଇୟର ମାନେ ସିଙ୍ଗଲ ରୁମ୍ ରହୁଛନ୍ତି, କିନ୍ତୁ ଏମାନେ କହୁଛନ୍ତି ସିଟ୍ ବଢ଼ିବ, ସିଟ୍ ବଢ଼ିବ, ଜିନିଷ ବଢ଼ିବ, କିନ୍ତୁ ଜିନିଷ କିଛି ଏତେ ଆସିନାହିଁ। ହେଲା, ହଷ୍ଟେଲ ଭିତରେ ସେମାନେ ଜିନିଷ କୌଣସି ଆଣୁନାହାନ୍ତି, ରୁମ୍ ଗୁଡ଼ା ସେମିତି ତାଲା ମାରିକି ରଖିଛନ୍ତି।
ଆମ ପାଖରେ ଖାଇବା ପାଇଁ ପ୍ଲେଟ୍, ଥାଳି କିଛି ନାହିଁ, ରାନ୍ଧିବା ପାଇଁ କିଛି ବି ନାହିଁ। ସେଇଦିନ ଯେଉଁମାନେ ଆମ ୱାର୍କର୍ସ ମାନେ ଅଛନ୍ତି, ସେ ବହୁତ କଷ୍ଟରେ ରାନ୍ଧୁଛନ୍ତି। ଆମେ ଯେବେଠାରୁ ଆସିଛୁ, ସେବେଠାରୁ ଆମେ ସଫର ହେଉଛୁ। ୱାନ୍ ଇୟର୍ ହେଲାଣି। ଆମକୁ ସିଙ୍ଗଲ, ଆମେ ବି ସେଇ ସେମ୍ ପଇସା ଦେଉଛୁ, କିନ୍ତୁ ଆମକୁ ସିଙ୍ଗଲ ରୁମ୍ କାହିଁ ମିଳୁନି?
ସିମିଳିଗୁଡ଼ାରୁ ସୁନାମ ହନ୍ତାଳ, ଓଡ଼ିଶା ଟାଇମ୍ସ।